ସେଦିନ ସନ୍ଧ୍ୟାରେ ଯାଇଥିଲି ମୋ ପିଲାବେଳର ଟ୍ୟୁସନ୍ ସାର୍ ବିଷ୍ଣୁ ସାର୍ଙ୍କ ଘରକୁ। ବିଷ୍ଣୁ ସାର୍ ଘରେ ନଥିଲେ। ତାଙ୍କ ସାନ ଝିଅ ପୂଜା ଆସି କହିଲା, ବାପା ନାହାନ୍ତି, ବ୍ଲକ ଅଫିସ ଯାଇଛନ୍ତି। ମୁଁ ଫେରିବାକୁ ବାହାରୁଥିଲି। ପୂଜା କହିଲା, ଆରେ ଏତେ ଦୂରରୁ ସାଇକେଲ ଚଲେଇ ଆସିଛ, ଏତେ ଦିନ ପରେ ଆସିଛ, ଟିକେ ବସିଯାଅ, ଝାଳ ଶୁଖିଯାଉ ଯିବ। ମୁଁ ବସି ପଡ଼ିଲି। ସେ ଫ୍ୟାନ୍ର ସ୍ପିଡ୍ ବଢ଼େଇ ଦେଲା। ପୂଜା ପଚାରିଲା, ଆଚ୍ଛା ଏତେ ଦିନ ପରେ ଆସିଛ, କିଛି ନ ଖାଇ କ'ଣ ଚାଲିଯିବ? ତମେ କ'ଣ ଖାଇବାକୁ ଭଲ ପାଅ? ମୁଁ କହିଲି, କିଛି ବି, ତମ ପସନ୍ଦର। ସେ ଧାଇଁଗଲା କିଚେନକୁ, ଫ୍ରିଜ୍ ଖୋଲି ନେଇ ଆସିଲା ମୁଠେ କଞ୍ଚା ଲଙ୍କା ଆଉ ବଢ଼େଇ ଦେଲା ମୋତେ। କିଛି ବି ଚିନ୍ତା ନ କରି ଖାଇଦେଲି ସବୁତକ ଲଙ୍କା। ମୋ ମୁହଁ ଲାଲ ପଡ଼ିଯାଇଥିଲା। ପୂଜା ଚାହିଁ ରହିଥିଲା ମୋ ମୁହଁକୁ ଏବଂ ପୁଣି ଥରେ କହିଲା, ମହେଶ, ତମେ ପିଲାବେଳେ ଯେମିତି ଥିଲ ଆଜି ବି ଠିକ୍ ସେମିତି ଅଛ। ଆଚ୍ଛା ଏବେ ସତ କୁହ, କ'ଣ ଖାଇବାକୁ ଭଲ ପାଅ? ମୁଁ ଏକା ଉତ୍ତର ଦେଲି, ତମ ପସନ୍ଦର କିଛି ବି। ଟିକେ ହସିଦେଇ ସେ ମୋତେ ଘରର ଅନ୍ଧାର କୋଣକୁ ଟାଣି ନେଲା। କିଛି ସମୟ ପରେ ମୋ ମୁହଁ ପୁଣି ଥରେ ଲାଲ ପଡ଼ିଯାଇଥିଲା। ଏଥର ଥିଲା ତା ଓଠର ଲାଲି।